2099ରେ ସାର୍, ଆଉ ମୁଁ ଡିସେମ୍ବର 17 ତାରିଖରେ ବିବାହ ହେଲି।
କୋଉଠୁ ଝିଅ ମିଳିଲା ଆପଣଙ୍କୁ? ଆପଣ ତ ଗୁଣ୍ଡାଗର୍ଦି କରୁଥିଲେ, ଜେଲ ଯାଉଥିଲେ।
ସାର୍, ମୋର ଝିଅ ଗୋଟିଏ ମୋର ଘରର ଗୋଟେ ଘର ପଡ଼ିଶାରେ। ସେ ଝିଅ ମୋତେ ତାଙ୍କ ମନରେ ବହୁତ ଭଲ ପାଇଛି। ଆଉ ମୁଁ ବିନା ବିବାହ ବୋଲେ ମୁଁ ଏ ବିଷ ପିଇକିରି ମରିଯିବି ବୋଲି ଡାଇରେକ୍ଟ କହିଲା। ହେଲେ କ'ଣ କରିବା, ମୁଁ ଏ ପ୍ରକାର ପରିସ୍ଥିତିରେ ଅଛି, ମୁଁ ଏମିତି କେସ୍ ଫେସ୍ କରିବା ପିଲା, ମୋର ଏମିତି ଜିନିଷ ରେକର୍ଡ଼ଟା ଖରାପ ହେଇଛି, ତୁମର ଭବିଷ୍ୟତ ଖରାପ ହେଇଯିବ, ତୁମେ ଏମିତି ଲାଇନ୍ରେ ଯାଅନା, ମୋ ପ୍ରତି କେମିତି ଆଶା ରଖନ, ସେ ଭୁଲିଯାଅ, ତୁମ ଘରର ବାପା ମାଆଙ୍କୁ ଧରିକିରି କାହାକୁ ବେରେ ଯିବ ବୋଲି କହିଲି, ବୁଝେଇଲି। ସେ ଗଲେ ମଧ୍ୟ ଶୁଣିଲା ନାହିଁ। ଆଉ ସେତେବେଳେ ସାର୍ ମୋର ଟାଇଟାନିକ୍ ବୋଲିକିରି ଗୋଟେ ଭଲ HD ଗାଡ଼ି ଥିଲା, ବୁଲେଟ୍ ଭଳିଆ ଟାଇଟାନିକ୍ ଗାଡ଼ି। ଆଉ ସାର୍ ଏତେ ଶ୍ରଦ୍ଧାରେ ରଖିଥିଲି। ଆଉ ସେ ଝିଅଟା ଯେଉଁ ପ୍ରକାର କଥା କହିଲା, ମୋ ମୁଣ୍ଡ କିଛି କାମ ଦେଲାନି। ବାପା ମାଆଙ୍କୁ କହିପାରିଲି କି ବାହାର କାହାକୁ କହିପାରିଲିନି। ମୋ ଗାଡ଼ିଟା ବିକି ଦେଇକିରି ମୁଁ ତିରୁପତି ଧରିକିରି ପଳେଇଲି ସାର୍। ତିରୁପତିରେ ମ୍ୟାରେଜ୍ ହେଇକିରି ପଳେଇ ଆସିଲି। ଆମର ସାହିରେ ଏକା ଗୋଟେ ଘର ଭଡ଼ା କାଢ଼ିକିରି ମୁଁ ରହିଲି।
କାହିଁ, ନିଜ ଘରକୁ ନା ବାପା ଆଲାଉ କରିବେ?
ବାପା ମା ଏଲାଉ କଲେନି, ମୋ ଶାଶୁ ଶ୍ୱଶୁର ଏଲାଉ କଲେନି। ଆଉ ମୁଁ ଗୋଟେ କୁଡ଼ିଆ ଘରରେ ରହିଲା ଭଳିଆ ରହିଲି।
ତ କ'ଣ କାମ କରୁଥିଲେ, ରୋଜଗାର କୋଉଠି କଲେ?
ରୋଜଗାର ସାର୍, ମୁଁ ନିଜେ କଷ୍ଟ ପଡ଼ିକିରି ସାର୍ ମାଟି କାମକୁ ଯାଉଥିଲି ସାର୍।
ଲେବର?
ଲେବର କାମ ସାର୍।
ଆଉ ସେ ଯୋଉ ଗୁଣ୍ଡାଗର୍ଦି କରିବା, ବଦମାସି, ସବୁ ଛାଡ଼ିଦେଲେ?
ସେ କିଛି ନା, ସେ ସବୁ ଛାଡ଼ି ଦେଇଥିଲି ସାର୍।